ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ଅଧୀନସ୍ଥ ପୂବଗଡ଼ିଆ ଗ୍ରାମରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ଗ୍ରାମର ଦୀପକ ଦାସ। ସେ ଦ୍ୱିପହର ସମୟରେ ନିଜ ବାଡ଼ିରେ ଥିବା ଗାଡ଼ିଆକୁ ଗାଧୋଇବାକୁ ଯାଇଥିଲେ। ହେଲେ ଗାଡ଼ିଆରେ ପୂର୍ବରୁ ଏଲ୍ଟି ଲାଇନ୍ ଛିଣ୍ଡି ପଡ଼ିଥିବାରୁ ପାଣି ଚାର୍ଜ ହୋଇ ରହିଥିଲା। ଫଳରେ ଦୀପକ ପାଣିକୁ ପଶିବା ମାତ୍ରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇ ଗୁରୁତର ହୋଇଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ ତାଙ୍କୁ ସଙ୍ଗେ ସଙ୍ଗେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଏହି ଦୁର୍ଘଟଣା ଯୋଗୁଁ ଦୁଇଟି ଗ୍ରାମରେ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିଛି। ମାତ୍ର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଭୟରେ ଗ୍ରାମକୁ କୌଣସି ବିଦ୍ୟୁତ ବିଭାଗର କର୍ମଚାରୀମାନେ ଆସୁନାହାନ୍ତି। ତେବେ ଗ୍ରାମବାସୀମାନେ ବାହାନଗା ନେସ୍କୋ ଏସ୍ଡିଓଙ୍କୁ ଅବଗତ କରାଇଥିଲେ ସୁଦ୍ଧା ସେ କର୍ମଚାରୀମାନଙ୍କୁ ପଠାଉଛି ବୋଲି କହିଥିଲେ। ମାତ୍ର ଦୀର୍ଘ ସମୟ ପରେ ଦୁଇ ଜଣ ଅସ୍ଥାୟୀ କର୍ମଚାରୀ ଆସିଥିଲେ ମଧ୍ୟ ଲୋକମାନଙ୍କର ସମାଗମ ଦେଖି ଜଣେ ଖସି ପଳାଇଥିଲେ। ଅନ୍ୟପଟେ ଏତେ ବଡ଼ ଘଟଣାରେ ନିଜେ ନ ଆସି ଅସ୍ଥାୟୀ କର୍ମଚାରୀମାନଙ୍କୁ ଘଟଣାସ୍ଥଳକୁ ପଠାଇବା କେତେ ଯୁକ୍ତିଯୁକ୍ତ, ସେ ନେଇ ସବୁଠି ଚର୍ଚ୍ଚା ହେଉଛି।
ଆପଣ ଏଠି କାହିଁକି ଆସିଛନ୍ତି?
ଅଫିସରେ ପଠେଇଲେ ସେଠି କାମ କରିବା ପାଇଁ।
କିଏ ଅଫିସର କିଏ ପଠେଇଲେ?
ଆମର ଲାଇନମ୍ୟାନ୍ ସୁବୋଧ ବାବୁ ପଠେଇଲେ ଏବଂ ଜେଇ ସାର୍ ପଠେଇଲେ।
ଆଚ୍ଛା, ଏଠି ଆସିଲା ପରେ କ'ଣ ହେଇଛି ଏଠି ଆପଣ ଦେଖିଲେ?
ଏଠି ତାର ଛିଡ଼ିକି ପାଣିରେ ପଡ଼ିଛି ଆଉ।
ଆଚ୍ଛା, ଏଠି ଆସିଲା ପରେ କ'ଣ ଅସୁବିଧା ସୃଷ୍ଟି ହେଲା?
ଅସୁବିଧା ଯେ ସବୁ ଲୋକ ଚାରିପାଖ ଘେରିଗଲେ ଏବଂ କହିଲେ ଯେ ଆମର ଜେଇ ନହେଲେ SDO ସାର୍ଙ୍କୁ ଡାକନ୍ତୁ, ଡାକିଲେ ଆମେ ଆପଣଙ୍କୁ ଛାଡ଼ିବା, ନଚେତ୍ ଆମେ ଛାଡ଼ିବୁନି। ଆଉ ଜେଇ SDO sir ଯଦି 5 ଦିନ ବି ନ ଆସିବେ, ତୁମକୁ 5 ଦିନ ପର୍ଯ୍ୟନ୍ତ ଆମେ ଛାଡ଼ିବୁନି।
ଆପଣ JSDକୁ ଟେଲିଫୋନ୍ କଲେ?
ହଁ, ମୁଁ ଜେଇ ସାର୍ଙ୍କୁ କରିଥିଲି।
କ'ଣ ଯେଉଁ ଉତ୍ତର ଦେଲେ?
ସେ କହିଲେ ହଁ, ମୁଁ ଯାଉଛି।
ତା ଜେଇ ସାର୍ ଆସୁଛନ୍ତି?
କେତେବେଳେ ଆସିବେ କିଛି କହିଲେ? କହିଛନ୍ତି?
ସେମିତି କିଛି କହିନାହାନ୍ତି।
କହିନାହାନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।